କୋରାପୁଟ ବ୍ଲକ ମାନବର ପଞ୍ଚାୟତ ସ୍ଥିତ ସଦର ମହକୁମା ନିକଟରେ ରହିଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ସ୍ୱାଗତ ଶାଶ୍ୱତ ଖୋସଲାଙ୍କ ପରିବାର ପକ୍ଷରୁ 100ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକଙ୍କୁ ସ୍ୱର୍ଗତ ଶାଶ୍ୱତ ଖୋସଲାଙ୍କ ଜନ୍ମଦିବସ ଉପଲକ୍ଷେ କମ୍ବଳ ବାଣ୍ଟିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆୟୋଜନ କରିଥିଲେ ପିତା ଆଇନଜୀବୀ ସୁନୀଲ ଚାନ୍ଦ ଖୋସଲା, ମାତା ଶିକ୍ଷୟିତ୍ରୀ ପ୍ରମୀଳା ଖୋସଲା ଏବଂ ଜ୍ୟେଷ୍ଠ ବଡ଼ପୁତ୍ର ସମ୍ପଦ ଖୋସଲା। ଆଗାମୀ ଦିନମାନଙ୍କରେ ଶୀତକାଳୀନ ସମୟ ଆସୁଥିବା ଯୋଗୁଁ ପରିବାର ପରିଜନ ଚିନ୍ତା କରି ନିରୀହ ଗରିବ ଅସହାୟ ଲୋକ ଏବଂ ବିଧବାମାନଙ୍କୁ ଚିହ୍ନଟ କରି ସ୍ୱର୍ଗତ ଶାଶ୍ୱତ ଖୋସଲାଙ୍କ ଜନ୍ମଦିବସ ଉପଲକ୍ଷେ ସ୍ୱର୍ଗତ ଶାଶ୍ୱତଙ୍କ ଅମର ଚିରଚିନ୍ତନ ନିମନ୍ତେ ପରିବାର ପକ୍ଷରୁ 100ରୁ ଉର୍ଦ୍ଧ୍ୱ କମ୍ବଳ ବାଣ୍ଟିଥିଲେ। ଏଥିରେ ନିଜର ପରିବାର ପରିଜନ, ଆଇନଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଯୁବ ସମାଜସେବୀ, ଅଙ୍ଗନବାଡ଼ି ଏବଂ ୱାର୍ଡ ମେମ୍ବର ଇତ୍ୟାଦି ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଉପସ୍ଥିତ ବ୍ୟକ୍ତିବିଶେଷମାନେ ସ୍ୱର୍ଗତ ଶାଶ୍ୱତ ଖୋସଲାଙ୍କ ଜୀବନଶୈଳୀ ଉପରେ ସମସ୍ତେ ବକ୍ତବ୍ୟ ରଖିବା ସହ ସ୍ୱର୍ଗତ ଶାଶ୍ୱତ ଖୋସଲାଙ୍କ ଅମର ଚିରଶାନ୍ତି ନିମନ୍ତେ ସମସ୍ତେ ଈଶ୍ୱରଙ୍କଠାରେ ବିନତି କରିଥିଲେ। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।